ମିଟରରେ ଏବଂ ବିପଦ ସଂକେତ ହେଉଛି 18.23। ଆଜି 4ଟା ସୁଦ୍ଧା, ଅପରାହ୍ନ 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଛି, ଏବେ ପାଣି ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଏବେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେଉଛି, ଯେଉଁଠି ଆପଣ ଦେଖିବେ ଯେ ବୈତରଣୀ ନଦୀର ବନ୍ୟା ଆଶଙ୍କା ଥିବା ମଧ୍ୟ ସୂଚନା ରହୁଛି। ଆଖୁଆପଦା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇପାରେ। ଯାଜପୁର, ଭଦ୍ରକରେ ମଧ୍ୟ ଛୋଟ ବନ୍ୟା ଆସିପାରେ। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଥିବା ନେଇ ସୂଚନା ରହୁଛି ଏବଂ ସେଠାରେ ଆଜି ଅପରାହ୍ନ 4ଟା ସୁଦ୍ଧା ବିପଦ ସଂକେତ ମଧ୍ୟ ପାର କରିପାରେ। 11 ତାରିଖ ପରେ ଯେହେତୁ ପୁଣି ବର୍ଷା ଆଶଙ୍କା ରହୁଛି, ତେଣୁ ଇଏ ଆହୁରି ସ୍ଥିତି ଗମ୍ଭୀର ହୋଇପାରେ। ଆଉ ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଥିବା ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି। ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିଥିବା କାରଣରୁ ଏବେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହେଉଛି। ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା ଯେଉଁଠି 630 ଫୁଟ ରହିଛି, ଏବେ ପାଣି ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ମଧ୍ୟ ଖୋଲିବାର ନିଷ୍ପତ୍ତି ନିଆଯାଇପାରେ।
ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଡିସାଇଡ଼୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେବୁଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ 8 ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେବୁଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଏବେ ବର୍ଷା ବିତ୍ପାତ ଆମେ ସାରା ରାଜ୍ୟରେ ଦେଖୁଛନ୍ତି। ବର୍ଷାରେ ସ୍ଥିତି କେଉଁଠି ବେହାଲ ହେଲାଣି, ଆଗକୁ ଆହୁରି ବର୍ଷାର ଆଶଙ୍କା ରହୁଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ହେଲାଣି, ଲୋକଙ୍କ ପାଇଁ ଗୋଟେ ଭୟର ବାତାବରଣ ମଧ୍ୟ ରହିଲାଣି ତଳି ଅଞ୍ଚଳର ଲୋକଙ୍କ ପାଇଁ। ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ବର୍ତ୍ତମାନର ସ୍ଥିତିକୁ ନେଇ?
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ହଠାତ୍ ଜୁଲାଇ ଆରମ୍ଭରୁ ବର୍ଷା ହୋଇଛି, ପ୍ରାୟ ଜୁନ୍ 30 ତାରିଖ ଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା। ଯେଉଁ ଅଭାବ ଆମେ କହିବା ବା ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ଦେଖିବାକୁ ମିଳିଥିଲା, ଜୁଲାଇ ମାସରେ 5 ଦିନରେ ତାହା ଭରଣା କରାଯାଇଛି। ଜୁଲାଇ ମାସର ସ୍ୱାଭାବିକ ବର୍ଷା 341.4 ମିଲିମିଟର ହୋଇଥିବା ବେଳେ ରାଜ୍ୟର ପ୍ରଥମ 5 ଦିନରେ ଆମେ ଯଦି କହିବା 155.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ମାସର ସ୍ୱାଭାବିକ ବର୍ଷାର 45% ବୋଲି ଆମେ କହିପାରିବା। ତେଣୁ ଭଲ ବର୍ଷା ପ୍ରଥମରୁ ହୋଇଛି, କିନ୍ତୁ ସବୁଠୁ ଅଧିକା କଥା ହେଉଛି ହଠାତ୍ ବର୍ଷା ଆମେ ଯଦି କହିବା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ହୋଇଛି। କେତେବେଳେ ତ ସମ୍ପୂର୍ଣ୍ଣ ନିଆଣ୍ଟିଆ, ଆଉ କେତେବେଳେ ଆମେ ଯଦି କହିବା ପ୍ରବଳ ବର୍ଷା। ଯେଉଁଭଳି ଭାବରେ ପ୍ରବଳ ବର୍ଷାରେ ଆମେ ଯଦି କହିବା ମହାନଦୀ ଉପରମୁଣ୍ଡରେ ବି ବର୍ଷା ହୋଇଥିବା କଥା ଆଜି ଇଆଇସି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହୀରାକୁଦ ଡ୍ୟାମ୍ରେ ଜଳସ୍ତର ଆମେ ଯଦି କହିବା 630 ଫୁଟରେ ରହିଥିବା ବେଳେ ବର୍ତ୍ତମାନ 604 ଫୁଟରେ ପାଣି ପହଞ୍ଚିଛି। ତେଣୁ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଆହୁରି 24 ଫୁଟର ଯାହା କହିବା ସ୍ଥାନ ରହିଛି। ତେଣୁ ପରବର୍ତ୍ତୀ ସମୟରେ 8 ତାରିଖରେ ଚିନ୍ତା କରାଯିବ ଯେ ପାଣି କେତେ ପ୍ରବେଶ କରୁଛି, ଛତିଶଗଡ଼ ଉପରମୁଣ୍ଡରେ ଏବେ ଯେଉଁ ବର୍ଷା ଜାରି ରହିଛି ତାର ପ୍ରଭାବରେ କେତେ ଇନଫ୍ଲୋ ରହୁଛି ତାକୁ ଆମେ ଦେଖିବା ଏବଂ ପରବର୍ତ୍ତୀ ସମୟରେ 8 ତାରିଖରେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବରେ ହୀରାକୁଦ ଡ୍ୟାମ୍ରେ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି ନା ନାହିଁ। ଅନ୍ୟପଟେ ବୈତରଣୀରେ ଆମେ ଯଦି ଆଶଙ୍କା କରିବା ଗୋଟେ ଛୋଟ ବନ୍ୟାର ଆଶଙ୍କା କରାଯାଉଛି, ଯାହାର ପ୍ରଭାବରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ତଳି ଅଞ୍ଚଳରେ କିଛିଟା ପାଣି ପଶିବ ବୋଲି ଆଜି ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଇଆଇସି। ତେବେ ଇଆଇସିଙ୍କ କହିବା କଥା ବର୍ତ୍ତମାନ ଯେଉଁ ଜଳସ୍ତର ଆଖୁଆପଦାଠାରେ ରହିଛି ତାହା ଅପରାହ୍ନ 4ଟା ସୁଦ୍ଧା ଡେଞ୍ଜର ଲେବୁଲ କ୍ରସ୍ କରିବ ବା ବିପଦ ସଂକୁଳ ଉପରେ ପାଣି ପ୍ରବାହିତ ହେବ, ତେଣୁ କିଛିଟା ପାଣି ତଳି ଅଞ୍ଚଳରେ ପ୍ରବେଶ କରିବ। ଯଦିଓ ବଡ଼ ବନ୍ୟା ନାହିଁ, କିନ୍ତୁ ଆମେ ଯଦି କହିବା ତଳି ଅଞ୍ଚଳରେ ଯେତେବେଳେ ପାଣି ପ୍ରବେଶ କରିବ, ଲୋକଙ୍କ ଘରେ ବିଲରେ ମଧ୍ୟ ପାଣି ପ୍ରବେଶ କରିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଇଆଇସିଙ୍କ ପକ୍ଷରୁ ପ୍ରଶାସନକୁ କୁହାଯାଇଛି ବା ଜିଲ୍ଲା ପ୍ରଶାସନକୁ ଆମେ ଯଦି କହିବା ସେଥିପ୍ରତି ସଚେତନ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଯାହା ଗ୍ରହଣ କରିବା କଥା ତାକୁ ମଧ୍ୟ ସେମାନେ ଆଲର୍ଟ କରିଥିବା ଆଜି ଇଆଇସିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଜୁଲାଇ 11 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ବିସ୍ତୃତି ବଢ଼ିବ ବୋଲି ଇଆଇସି କହିଛନ୍ତି। ହୁଏତ ଆଇଏମଡି ପକ୍ଷରୁ ଯେଉଁ ପ୍ରାରମ୍ଭିକ ସୂଚନା ତାଙ୍କୁ ଦିଆଯାଇଛି, ଆଗକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଯଦି ତାହା ପୁଣି ଥରେ ବଡ଼ ବର୍ଷା କରାଏ ତେବେ ଜୁଲାଇ ଶେଷ ସୁଦ୍ଧା ସ୍ଥିତି ସଙ୍ଗୀନ ହୋଇପାରେ ବୋଲି କହୁଛନ୍ତି। କାରଣ ଯଦି ସେଇ ସମାନ ଢଙ୍ଗରେ ବର୍ଷା ରହିବ, ମହାନଦୀ ଉପରମୁଣ୍ଡରେ ବର୍ଷା ହେବ, ବୈତରଣୀରେ ବର୍ଷା ହେବ, ତେଣୁ ଆମେ କହିପାରିବା ଯେ ଜୁଲାଇ ଶେଷରେ ପୁଣି ଜଳସ୍ତର ବଢ଼ିବ, ନଦୀ ଜଳସ୍ତର ବଢ଼ିବ, ନଦୀ ଜଳସ୍ତର।
ଅର୍ଥାତ୍ ଏ ବର୍ଷା ଆଗକୁ ଆହୁରି ନାକେଦମ କରିବ ନିରୁପମା, କାରଣ 5 ଦିନ ତ ପ୍ରବଳ ବର୍ଷିଲାଣି, କିନ୍ତୁ ଆଗକୁ ଆହୁରି ଢାଳିବ ବୋଲି କୁହାଯାଉଛି। ଏଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ବର୍ତ୍ତମାନ ହେଲାଣି, ତେଣୁ କୋଉଠି ନା କୋଉଠି ଆଗକୁ ଆହୁରି ନାକେଦମ ହେବେ କି ଲୋକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଆଜି ହେଉଛି 6 ତାରିଖ, ପାଖାପାଖି 30ରୁ 5 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି ଏବଂ ଯେଉଁ କଥା କହୁଥିଲେ ଯେ ସ୍ୱାଭାବିକ ବର୍ଷାର 45% ବର୍ଷା କେବଳ 5 ଦିନ ଭିତରେ ହୋଇଯାଇଛି, ତେଣୁ ନାକେଦମ ହେବା ନିଶ୍ଚିତ ପକ୍ଷେ ଏକ ପ୍ରକାର ସ୍ୱାଭାବିକ କଥା। ଅନ୍ୟପଟେ ଆଜି ବି ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରଥମେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଥିଲା। ଅହରହ ବର୍ଷା, ଆମେ ଯଦି କହିବା ସହରାଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ୍ ମଧ୍ୟ ଦେଖିବାକୁ ମିଳିଥିଲା। ସହରାଞ୍ଚଳ ବନ୍ୟା ଯାହାକୁ କୁହାଯାଏ ତାହା ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ମଧ୍ୟ ଦେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଯେଉଁଭଳି ଭାବରେ ଏବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ବର୍ଷା ରହୁଛି, ରିଜର୍ଭୟାର କଥା ବା ଜଳଭଣ୍ଡାରର ସ୍ଥିତି ଆମେ ଯଦି କହିବା ସୁଧୁରୁଥିବା ଇଆଇସିଙ୍କ ପକ୍ଷରୁ କୁହାଯାଇଛି। ଏବେ ବି ଜଳଭଣ୍ଡାରରେ ଯଥେଷ୍ଟ ଆମେ ଯଦି କହିବା ସ୍ଥାନ ରହିଛି ପାଣି ପୂରଣ ହେବା ପାଇଁ, ତେଣୁ ଏହା ଜଳ ସଂରକ୍ଷଣ ପାଇଁ, ତେଣୁ ଏହା ଜଳଭଣ୍ଡାର ପାଇଁ ଯଦିଓ ଭଲ, କିନ୍ତୁ ନଦୀ ଜଳସ୍ତର ଯେତେବେଳେ ଫୁଲୁଛି ତଳି ଅଞ୍ଚଳରେ ଛୋଟ ବନ୍ୟାକୁ ନେଇ ଆଶଙ୍କା କରାଯାଉଥିବା ବେଳେ ଆଜି 4ଟା ପରେ ବିଶେଷ କରି ଯାଜପୁର, ଭଦ୍ରକ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ବିଭିନ୍ନ ଗାଁରେ ପାଣି ପ୍ରବେଶ କରିବା ନେଇ ଆଲର୍ଟ ଜାରି କରାଯାଇଛି। ତେଣୁ ଲୋକମାନେ ଅସୁବିଧା ହେବେ ବା ହଇରାଣ ହେବେ। ଯଦିଓ ଆମେ କହିପାରିବା ଆଜିଠୁ ବର୍ଷା କମିବ, ହୁଏତ ବର୍ଷା ବଢ଼ିଥିଲେ ତାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଥାନ୍ତା। ପାଣି ପଶିଲେ ବି ଧୀରେ ଧୀରେ ପାଣି ନିଷ୍କାସନ ପାଇଁ ସମୟ ଲାଗିବ, କିନ୍ତୁ ସ୍ଥିତିରେ ସୁଧାର ଆସିଯିବ ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ଭିତରେ।
ନିଶ୍ଚିତ ଭାବରେ, ଏବଂ ପୂର୍ବରୁ ଯେମିତି 7 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଥିଲା, ହୁଏତ 8 ତାରିଖରୁ ବର୍ଷାର ପ୍ରକୋପ ଟିକେ କମିବ, ଅର୍ଥାତ୍ ବର୍ଷା କମିବା ସହିତ ଲୋକଙ୍କର ଦୁର୍ଦ୍ଦଶା ଟିକେ କମିବ ବୋଲି କୁହାଯାଉଥିଲା। କିନ୍ତୁ ଆଗକୁ ଯେହେତୁ 11 ତାରିଖ ବେଳକୁ ଆହୁରି ବର୍ଷା ବଢ଼ିବାର ସମ୍ଭାବନା ରହୁଛି, ନିର୍ଧୁମ ବର୍ଷାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେବାର ସମ୍ଭାବନା ମଧ୍ୟ ଏବେଠୁ ଦେଖାଦେଲାଣି ଏବଂ ନଦୀର ଜଳସ୍ତର ବୃଦ୍ଧି ହେଉଛି, କେଉଁଠି କିଛି କିଛି ସ୍ଥାନରେ ଛୋଟ ବନ୍ୟା ମଧ୍ୟ ହୋଇପାରେ, ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଆଗକୁ ଆହୁରି ଢାଳିବ, ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ନିରୁପମା, ଉପକୂଳ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଆମେ ଏବେଠାରୁ ଦେଖିବାକୁ ପାଉଛନ୍ତି। ଜୁଲାଇ ଶେଷ ବେଳକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ଯେଉଁ କଥା ଆମେ ପ୍ରାରମ୍ଭରୁ କହିଲେ ଯେ ବର୍ଷା ହୁଏତ ଆଜିଠୁ କମିବାର ସମ୍ଭାବନା ରହିଛି, ବର୍ଷା ଆଜିଠୁ କମିପାରେ ବୋଲି ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ଆମେ ନଜର ପକାଇବା, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ 24 ଘଣ୍ଟାରେ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଠି ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର କଥା ଯଦି କହିବା, ଏଠି ସ୍ୱାଭାବିକ ଠାରୁ ଆମେ ଯଦି କହିବା ସାଧାରଣ ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଦକ୍ଷିଣ ଓଡ଼ିଶା ଆଜି ଶୁଖିଲା ରହିବ ପାଗ ବୋଲି କୁହାଯାଇଛି। ତେଣୁ ପରବର୍ତ୍ତୀ ସମୟରେ 11 ତାରିଖରେ ଯେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି, ହୁଏତ ପୁଣି ଥରେ ସେଇ ସମାନ ଢଙ୍ଗରେ ଉତ୍ତର ଉପକୂଳ ଦକ୍ଷିଣ ଓଡ଼ିଶା ସହିତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ତେଣୁ ଯଦି ଭଲ ବର୍ଷା ହୁଏ, ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୁଏ, ତେବେ
ନିରୁପମା, ଏ ଯୋଉ ମୁଷଳ ଧାରାରେ ବର୍ଷା ସତ୍ତ୍ୱେ କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ହୋଇଛି କି? କୋଉ କୋଉ ଜିଲ୍ଲାକୁ ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଆମେ ଯଦି କହିବା ଯେଉଁ ରେନ୍ ସ୍କାରସିଟି ବା ନିଅଣ୍ଟିଆ ବର୍ଷା ଯେତେବେଳେ ଆମେ କହୁଛେ, ବିଭିନ୍ନ ଜିଲ୍ଲାରେ ଭଲ ବର୍ଷା ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାରି ଭିତରେ ବି କିଛି ଜିଲ୍ଲାରେ କିଛି ଜିଲ୍ଲା ବାଦ ପଡ଼ିଯିବା କଥା ମଧ୍ୟ କୁହାଯାଉଛି। କିଛି ଜିଲ୍ଲାରେ ବର୍ଷା କିଛିଟା କମ୍ ମାତ୍ରାରେ ରହିଛି, କିନ୍ତୁ ଆମେ ଯଦି କହିବା ପ୍ରାୟ ସବୁଠି ଭଲ ବର୍ଷା ହୋଇଥିବା ବେଳେ ପ୍ରାୟ କୌଣସି ଜିଲ୍ଲାରେ ଆମେ ଯଦି କହିବା ସେଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିନାହିଁ। ଯଦିଓ ଆମେ କହିପାରୁଛେ ଯେ 5 ଦିନ ଭିତରେ ରାଜ୍ୟକୁ ପ୍ରଥମ ମୌସୁମୀର ପ୍ରଥମ ଲଘୁ।